ତେବେ ଯାଜପୁରରେ ମଧ୍ୟ ସ୍ଥିତି ଅଣାୟତ। ଯାଜପୁରରେ ପୁଣି ବଢ଼ିଲା ଝାଡ଼ାବାନ୍ତି ରୋଗୀ ସଂଖ୍ୟା। ଗତକାଲି 244 ରହିଥିବା ବେଳେ ଆଜି ଜିଲ୍ଲାରେ 259 ରୋଗୀ ଚିକିତ୍ସିତ ହେଉଛନ୍ତି। ଆଜି ଦିନକରେ ଜିଲ୍ଲାରେ 15 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଗତକାଲି 2 ଜଣଙ୍କର ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଥିଲା। ଏଯାଏଁ 7 ଜଣଙ୍କର ମୃତ୍ୟୁ ହେଲାଣି। 14 ଜଣିଆ କେନ୍ଦ୍ର ଟିମ୍ ଗତକାଲିଠାରୁ ଯାଜପୁରରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 11ଟି ନମୁନା ହଇଜା ପଜିଟିଭ୍ ଚିହ୍ନଟ ହୋଇଛି। ଗତକାଲି ଗ୍ରାଉଣ୍ଡ ଜିରୋରେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପହଞ୍ଚି ଯାଜପୁର ମେଡିକାଲ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥିତି ଅନୁଧ୍ୟାନ କରିଥିଲେ। ସ୍ଥିତିକୁ ଦେଖି ଯାଜପୁର ବରୀରେ ମଧ୍ୟ ବନ୍ଦ ହୋଇଛି ସମସ୍ତ ହୋଟେଲ, ଢାବା। ସେହିପରି ଷ୍ଟ୍ରିଟ୍ ଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ କାରଖାନା, ଜଳଖିଆ ଦୋକାନ, ପାଣି ପାଉଚ୍ କାରଖାନା, ପାଣି ପ୍ୟାକେଜିଂ କାରଖାନା 2 ସପ୍ତାହ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବରୀ ତହସିଲଦାର। ପରମେଶ୍ୱର ବେଉରିଆ ରହିଛନ୍ତି ଆମ ସାଥିରେ ଯୋଡ଼ିଛନ୍ତି। ପରମେଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ? ଆଉ କିଛି ନୂଆ କେସେସ୍ ଆସିଛି କି? ମୃତ୍ୟୁ ସଂଖ୍ୟା 7 ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 259 ପହଞ୍ଚିଲାଣି। କାଲି ବି ମନ୍ତ୍ରୀ ଯାଇଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ।
ନିହାତି ନୀଳିମା, ମୁଁ ପ୍ରଥମେ ଦେଖେଇ ବର୍ତ୍ତମାନ ସଚେତନ ରଥ ବାହାର କରାଯାଇଛି ଏବଂ ବିଶେଷ କରିକି ଯଦି ଆମେ କହିବା, ଯିଏ ସିଡିଏମ୍ଓ ସାର୍ ରହିଛନ୍ତି, ସେ ମଧ୍ୟ ଅଛନ୍ତି ଏବଂ ବିଶେଷ କରିକି ଆମେ ପ୍ରତିକ୍ରିୟା ନେବା। ସଚେତନତା ରଥ ବାହାର କରାଯାଉଛି। ସାର୍, ବର୍ତ୍ତମାନ ସଚେତନତା ରଥ କେତେବେଳେ ବାହାର କରାଯିବ?
ଦେଖନ୍ତୁ, ବର୍ତ୍ତମାନ 11:30ରେ ଆମର ଫିକ୍ସ ହେଇଛି। 11:30ରେ ଫିକ୍ସ ହେଇଛି। ସଚେତନତା ସମସ୍ତଙ୍କୁ ଏୱାର କରିବା ପାଇଁ ବର୍ତ୍ତମାନ ସଚେତନତା ରଥ ବାହାରୁଛି। ସିଏ ପ୍ରତି ଘର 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 ଘର, ଗାଁ ଗାଁ ବୁଲିବ।
ଆଚ୍ଛା ସାର୍, ବର୍ତ୍ତମାନ ଆସୁଛନ୍ତି ହେଲ୍ଥ ସେକ୍ରେଟାରୀ କୁହାଯାଉଛି।
ହଁ, ବର୍ତ୍ତମାନ ହେଲ୍ଥ ସେକ୍ରେଟାରୀ ଆମେ ଯାଉଛୁ ସେଇଠିକି। ମ୍ୟାଡ଼ାମ୍ ଆଗ ରିଭ୍ୟୁ ନେବେ କଲେକ୍ଟରେଟ୍ରେ, ତାପରେ ଡିଏଚ୍ଏସ୍କୁ ଆସିବେ।
ନିହାତି ନୀଳିମା, ଶୁଣୁଥିଲେ ବର୍ତ୍ତମାନ ସମସ୍ତେ ପାଖାପାଖି କେମିତି ଗାଁ ମାନଙ୍କର ସଚେତନତା କରାଯିବ। ଆମେ ସିଧାସଳଖ ଦୃଶ୍ୟ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଯେ ଗାଁ ଗୁଡ଼ିକୁ ବର୍ତ୍ତମାନ ସଚେତନତା ରଥ ଯିବ। ଇଏ ଦେଖୁଥିବେ ଡାଇରିଆ ସଚେତନତା ଅଭିଯାନ ରଥ ଯେଉଁ ପ୍ରତ୍ୟେକଟି ଅଞ୍ଚଳକୁ ଯିବ। ବର୍ତ୍ତମାନ କିଛି ସମୟ ମଧ୍ୟରେ ମଧ୍ୟ ଯିଏ ସ୍ୱାସ୍ଥ୍ୟ ସଚିବ ଆସିକି ପହଞ୍ଚିବେ ଯାଜପୁର ଜିଲ୍ଲାରେ, ଏହାକୁ ସେ ଉଦ୍ଘାଟନ କରିବେ। ତା ସହିତ ପୁରା ସମୀକ୍ଷା ନେବେ ଯେ ଅଞ୍ଚଳମାନଙ୍କରେ କେମିତି ରହିଛି। ଯେ ଯେହେତୁ ଗୋଟେ ପ୍ରକାର ଆମେ କହିପାରିବା ଯେ ଡାଇରିଆ ଗୋଟେ ପ୍ରକାର ବ୍ୟାପୁଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତାପରେ ବି କିଛି ଅଂଶରେ ରୋକ ଲାଗିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ସଚେତନତା ରଥ, ତା ସହିତ ଯିଏ ଅଛନ୍ତି ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଏ ଯେଉଁ ସଚେତନତା ରଥ ବାହାର କରାଯାଉଛି, ଇଏ କେଉଁ ଅଞ୍ଚଳକୁ ଯିବ, ଆଉ କ'ଣ କ'ଣ ସବୁ ଲୋକମାନଙ୍କ ସଚେତନ ପାଇଁ କରାଯାଇଛି?
ଆଜି ହେଉଛି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍, ଯେଉଁଟା ଆଜିଠୁ ଲଞ୍ଚିଂ ହେଉଛି 16। ଆମର ଅଲରେଡ଼ି ଆମର ତ ଯେଉଁ ଡାଇରିଆ ଏପିଡେମିକ୍ ଯେହେତୁ ଯାଜପୁରରେ ବର୍ତ୍ତମାନ ଭୟାନକ ସିଚୁଏସନ୍, ତେଣୁ ଆଗରୁ ଆମେ ମାଇକିଂ ଥ୍ରୋ ମାଇକିଂ ପ୍ରତ୍ୟେକ ପଞ୍ଚାୟତରେ ଆମେ କରିସାରିଛୁ। ମାନେ ବିଫୋର୍ 3 ଡେଜ୍ ଆମେ ମାଇକିଂ ପ୍ରଚାର କରିଛୁ। କିନ୍ତୁ ଆଜି ଯେହେତୁ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍, କଲେକ୍ଟର ମ୍ୟାମ୍ଙ୍କ ନିର୍ଦ୍ଦେଶରେ ଆମେ ଏଗେନ୍ ପୁଣି ଲଞ୍ଚିଂ କରିବେ ମ୍ୟାମ୍ ନିଜେ ଆଜି, ଯେ ଆମେ ଏଇ ଯେଉଁ ଲଞ୍ଚିଂ ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍ ପାଇଁ ପୁଣି ସଚେତନତା ରଥ ବାହାର କରୁଛୁ ସିଡିଏମ୍ ଅଫିସ ଯାଜପୁର।
ଗୋଟେ କଥା ହେଉଛି ଯେ ଗାଁ ଗାଁକୁ ଯେଉଁ ସଚେତନତା ରଥ ପଠାଯାଉଛି, ଯେ ବିଶେଷ କରିକି କାହା କାହା ଉପରେ ସଚେତନତା କରାଯିବ? ଆପଣ ଗତକାଲି ବରୀରେ ଆମେ ଦେଖିଥିଲୁ ହୋଟେଲ ଗୁଡ଼ିକୁ ସିଲ୍ କରାଗଲା, ତ କ'ଣ କ'ଣ ଆପଣ ନେଉଛନ୍ତି ପ୍ରତିଷେଧକ ବା ପ୍ରିକସନ ମେଜର କ'ଣ ନେଉଛନ୍ତି?
ପ୍ରିକସନ୍ ବର୍ଜନ ବର୍ତ୍ତମାନ ଆମେ କମ୍ୟୁନିଟି ଲେବୁଲରେ ଯେଉଁମାନେ ଘର ଘରକା କେମିତି ଡାଇରିଆ ହେଉଛି, ତାର କାରଣ, ତାର ପ୍ରତିକାର କେମିତି, କେମିତି ବିଶୋଧନ, ଆମେ କେମିତି ତାର ପ୍ରତିକାର କ'ଣ କଲେ ଡାଇରିଆ ହେବ ନାହିଁ, ଆଉ ଡାଇରିଆ ହେଲେ ଯଥାଶୀଘ୍ର କେଉଁଠିକି ଆମେ ପ୍ଲାନ୍ ଏ ବି ସିରେ ଟ୍ରିଟମେଣ୍ଟ, ଆଉ କେଉଁଠି ରେଫର କରିବେ, ଇମିଡ଼ିଏଟ୍ ଆଶା କେମିତି ଡାଇଗ୍ନୋସିସ୍ କରିବେ, ଆର୍ଲି ରେଫରାଲ କରିବେ ଟ୍ରିଟମେଣ୍ଟ ପାଇଁ, କେଉଁଠି କାହାକୁ ଘରେ ଦେବେ ଟ୍ରିଟମେଣ୍ଟ, କାହାକୁ ରେଫର କରିବେ, ଆଶାମାନଙ୍କ ପାଇଁ ସେଟା ବି ଜରୁରୀ। ପ୍ଲସ୍ ଘର ଲୋକ କ'ଣ କରିବେ, ସେମାନେ କେମିତି ପର୍ସନାଲ ହାଇଜିନ୍, ଘର ଚାରିପାଖ ସଫାସୁତୁରା ରଖିବେ, ନିର୍ମଳ ପାଣି ପିଇବେ, ବିଶୁଦ୍ଧ ପାଣି, ହାଲୋଜେନ୍ ଟାବଲେଟ୍ ପକେଇକି ପାଣି, ପ୍ରଚାରରେ ଆମେ ସବୁ ପ୍ରକାର ମେସେଜ ଦେଉଛୁ, ଯେଉଁଟା କମ୍ୟୁନିଟି ଆୱାରନେସ୍ ଜେନେରେଟ୍ କରୁଛୁ କମ୍ୟୁନିଟିକୁ। ଏଇ ICBCC van ଇଏ ପ୍ରଚାର ମାଧ୍ୟମରେ ତାଙ୍କର ବିହେଭିୟରଟାକୁ ଆମେ ଚେଞ୍ଜ କରିବା, ଯଦ୍ୱାରା କି ଆମେ ଡାଇରିଆ ପ୍ରତିରୋଧ କରିପାରିବା।
ମ୍ୟାଡ଼ାମ, କିଛି ଅଞ୍ଚଳରୁ ମଧ୍ୟ ଆମେ ଦେଖୁଥିଲେ ଖୋର୍ଦ୍ଧା ଏବଂ ଜଗତସିଂହପୁର କିଛି ଟିମ୍ ଆସିଛନ୍ତି, ସେମାନେ ପ୍ରତ୍ୟେକଟି ଯାଉଛନ୍ତି, ବ୍ଲକକୁ ଯାଉଛନ୍ତି। କ'ଣ ସେ କେତେ ଟିମ୍ ଆସିଛନ୍ତି, କ'ଣ କ'ଣ କରୁଛନ୍ତି?
ଆମେ ଖୋର୍ଦ୍ଧାରୁ 5ଟା ଟିମ୍ ବର୍ତ୍ତମାନ କାଲି ରାତିରେ ପହଞ୍ଚିଛନ୍ତି। କେନ୍ଦ୍ରାପଡ଼ାରୁ ମଧ୍ୟ 5ଟା ଟିମ୍, 10ଟା ଟିମ୍ ଆସିବାର ଥିଲା, ବର୍ତ୍ତମାନ କାଲି ପହଞ୍ଚି ଯାଇଛନ୍ତି ପ୍ରାୟ ଖୋର୍ଦ୍ଧାରୁ ସବୁ। ଆଉ ତାଙ୍କୁ ସେଇ ଯେଉଁ ହାଇ ଆଲର୍ଟ ଯେଉଁଠି ହେଇଛି ଏପିଡେମିକ୍ ସିଚୁଏସନ୍, ଯେଉଁ ଅଣ୍ଡର ସେକ୍ଟରରେ ସିଏଚସିରେ, ସେଇ ଭିଲେଜ କନସର୍ନ ଭିଲେଜରେ ସେମାନେ ୱାର୍କଆଉଟ୍ କରିବେ। ମାନେ ଡେଲି ତାଙ୍କର ତଦାରଖ କରିବେ, ମନିଟରିଂ କରିବେ, କାମ ବି କରିବେ, ଡୋର୍ ଟୁ ଡୋର୍ ଷ୍ଟେପ୍ କାମ କରିବେ। ଡୋର୍ ଟୁ ଡୋର୍ରେ ସେମାନଙ୍କୁ ଟ୍ରିଟମେଣ୍ଟ କେମିତି ଦିଆଯିବ, ଡାଇଗ୍ନୋସିସ୍ ଆଉ କେମିତି କଣ୍ଟ୍ରୋଲ କରିବା, ସେଥିପାଇଁ ଲୋକଙ୍କୁ ସଚେତନ କରେଇବୁ, ଟ୍ରିଟମେଣ୍ଟ ବି ଦେବୁ, ଟ୍ରିଟମେଣ୍ଟ ପାର୍ଟ ସବୁ। ଆଉ ଏଇ କଥା କରୁଛନ୍ତି। ସେମାନଙ୍କୁ ସବୁ ସେଇ ଫିଲ୍ଡ ଆଲର୍ଟ କରିଛୁ ଆମେ।
ନିହାତି ଆମେ କ୍ୟାମେରା ପର୍ସନକୁ ଦେଖିବା ପାଇଁ ଯେ ବର୍ତ୍ତମାନ ମଧ୍ୟ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ଯେଉଁମାନେ ଫିଲ୍ଡକୁ ଯିବେ ବା ଗ୍ରାଉଣ୍ଡକୁ ଯିବେ, ଆମେ ସିଧାସଳଖ କ୍ୟାମେରା ପର୍ସନକୁ ଦେଖେଇବେ ଯେ ଇଏ ସଚେତନତା ରଥ ସହିତ ଆପଣ ଦେଖିପାରୁଥିବେ ଅନ୍ୟ ଯେଉଁ ରହିଛନ୍ତି ଷ୍ଟାଫ୍ ମାନେ, ଯେଉଁମାନେ ବିଶେଷ କରିକି ଆସିଛନ୍ତି ଖୋର୍ଦ୍ଧା କଥା କୁହନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ ମଧ୍ୟ କିଛି ଫିଲ୍ଡ ଷ୍ଟାଫ୍କୁ ମଗାଯାଇଛି, ଯେଉଁମାନେ ଗ୍ରାଉଣ୍ଡକୁ ଯିବେ, ସେମାନେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ। ତା ସହିତ ନୀଳିମା ଦେଖୁଥିବେ ଇଏ ନ୍ୟାସନାଲ ହେଲ୍ଥ ଯେଉଁ ରହିଛି ଡିପାର୍ଟମେଣ୍ଟ ରହିଛି, ସେମାନେ ଆସିବେ ଏବଂ ପ୍ରତ୍ୟେକଟି ଗାଁକୁ ଯିବେ ଏବଂ ସେମାନେ କେମିତି ସେ ଅଞ୍ଚଳରେ ବିଶୋଧନ ହେବ ବା ଲୋକମାନେ ଡାଇରିଆରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ କେମିତି ତାଙ୍କୁ ସୁରକ୍ଷିତ ରଖାଯିବ ସେଥିପାଇଁ ବ୍ୟବସ୍ଥା କରିବେ। ସାର୍, ଆପଣମାନେ ଆସିଛନ୍ତି, ବର୍ତ୍ତମାନ କେଉଁ ଅଞ୍ଚଳକୁ ଯିବେ, କ'ଣ କରିବେ?
ଆମେ ଆସିଛୁ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରୁ। ଆମେ ସିଡିଏମ୍ଓଙ୍କୁ ରିପୋର୍ଟ କରିବୁ। ରିପୋର୍ଟ କଲା ପରେ ଆମକୁ ବିଭିନ୍ନ ଆଫେକ୍ଟେଡ଼ ଜାଗାକୁ ସେମାନେ ପଠାଇବାର ବ୍ୟବସ୍ଥା କରୁଛନ୍ତି।
କ'ଣ କ'ଣ ସବୁ ଆପଣମାନେ ନେଇଛନ୍ତି ସାଥିରେ, କାରଣ ଲୋକମାନଙ୍କର ଗୋଟେ ପ୍ରକାର ହଇଜା କେମିତି ବ୍ୟାପୁଛି ବଡ଼ କଥା ଯେମିତି।
ତେଣୁ ସ୍ଥିତି ଉପରେ ନଜର ରଖି ଲୋକଙ୍କୁ ସଚେତନ କରାଯାଉଛି। ସଚେତନତା ଗାଡ଼ି ମଧ୍ୟ ବାହାରିଲାଣି, ଘର ଘର ବୁଲି ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବ। ଯଦି ଲକ୍ଷଣ ଦେଖାଯାଏ ତାହେଲେ କ'ଣ କରିବ, ତା ପୂର୍ବରୁ କେମିତି ନିଜେ ମାନେ ହାଇଜିନ୍ କେମିତି ମେଣ୍ଟେନ୍ କରିବ, ସ୍ୱାସ୍ଥ୍ୟକର ପରିବେଶ ରହିବ, ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବ, କ'ଣ ହେଲେ କ'ଣ ହେବ, ସବୁ ଲୋକଙ୍କୁ ଏ ସ୍ୱାସ୍ଥ୍ୟ ସଚେତନତା ରଥ ବା ଏଇ ଯେଉଁ ଗାଡ଼ି ବାହାରିଛି ତା ବୁଲି ଲୋକଙ୍କୁ ବୁଝାଇବ। ବହୁତ ବହୁତ ଧନ୍ୟବାଦ ପରମେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।